ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିବ୍ୟ ଓ ଭବ୍ୟ ଭାବେ ମୁନିଗୁଡ଼ା ଓ ହୁକୁମତୋଳାରେ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର ଆଜି ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁନିଗୁଡ଼ା ସତେ ଯେପରି ଅଯୋଧ୍ୟା ଜଙ୍ଗରୀ ଭଳି ସଜେଇ ହୋଇଥିଲା। ଘରେ ଘରେ, ନଗରେ ନଗରେ ପୂର୍ଣ୍ଣ କୁମ୍ଭ ସହ ଘର ଛାତରେ ଶ୍ରୀରାମ ବାନା ଫରଫର ଉଡ଼ୁଥିଲା। ସକାଳ 7ଟାରେ ମୁନିଗୁଡ଼ା ହନୁମାନ ମନ୍ଦିର ପରିସରରେ ମୁନିଗୁଡ଼ା ଗ୍ରାମବାସୀଙ୍କ ସହଯୋଗ ଓ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ମୁନିଗୁଡ଼ା ବିକାଶ ପରିଷଦ ଆୟୋଜନରେ ଶ୍ରୀରାମ ମହାଯଜ୍ଞ, ରାମଚରିତ ମାନସ, ରାମାୟଣ କାଣ୍ଡ ପଠନ, ହନୁମାନ ଚାଳିଶା ଓ ପବିତ୍ର ରାମନାମ ବିଜୟ ମନ୍ତ୍ର ପାଠ ଆରମ୍ଭ ହୋଇଥିଲା। ସାତ ଗ୍ରୁପ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ମନ୍ଦିରମାନ ପରିକ୍ରମା କରି ନଗର କୀର୍ତ୍ତନ କରିବା ସହିତ ରାମ ନାମ ସଂକୀର୍ତ୍ତନ କରୁଥିଲେ। ହଜାର ହଜାର ଭକ୍ତ ପ୍ରଭୁଙ୍କ ପାଦ ପଦ୍ମେ ଭକ୍ତି ପୁଷ୍ପାଞ୍ଜଳି ଦେବା ସହ ପ୍ରଦୀପ ପ୍ରଜ୍ୱଳିତ କରିଥିଲେ। ସେହିପରି ରାମ ମନ୍ଦିର ପରିସରରେ ଶ୍ରୀରାମ ନାମ ଯଜ୍ଞ କରିବା ସହ ଅନ୍ନ ଭୋଗ ବିତରଣ କରୁଥିଲେ। ଗୋବର୍ଦ୍ଧନ ହନୁମାନ ମନ୍ଦିର, ମୁନିଖୋଳ ହନୁମାନ ବାଟିକା ଓ ଟିକିରପଡ଼ା ହନୁମାନ ମନ୍ଦିରରେ ସ୍ଥାନୀୟ ଯୁବକମାନେ ପୂଜାର୍ଚ୍ଚନା କରିବା ସହ ଶ୍ରୀରାମ ନାମ ସଂକୀର୍ତ୍ତନ କରୁଥିଲେ। ମୁନିଗୁଡ଼ା ସୌଣ୍ଡିକ ଭବନ ପରିସରରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶ୍ରୀରାମ ପୂଜନ, କୁକୁମ ପୂଜନ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିପରି ହୁକୁମତୋଳା ରାମେଶ୍ୱର ମନ୍ଦିରରେ ମଧ୍ୟ ପୂଜକ ଶ୍ରୀ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଶ୍ରୀରାମ ପୂଜକ ହୋମ ଯଜ୍ଞ କୀର୍ତ୍ତନ ମଣ୍ଡଳୀର ଦ୍ୱାରା ହୋଇଥିଲା। ଶ୍ରୀରାମଙ୍କ ଯଜ୍ଞରେ ମୁଦର୍ଶନ ମାଳଦ୍ୱାରା ବିମାଦର ଧଳ, ରବୀନ୍ଦ୍ର ଖୁଣ୍ଟିଆ, ସ୍ନେହଲତା ଜେନା, ଯୁଧିଷ୍ଠିର ପ୍ରମୁଖ ସହଯୋଗ କରିଥିଲେ। ଅପରାହ୍ନରେ ମୁନିଖୋଳ ହନୁମାନ ବାଟିକାରୁ ଗୋବର୍ଦ୍ଧନ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଜୟ ଶ୍ରୀରାମ ନାରା ସହ ବାହାରିଥିଲା। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦରୁ କୀର୍ତ୍ତି ପ୍ରସାଦ ପୃଷ୍ଟି, ଭୀମ ବେହେରା, ସନ୍ଧ୍ୟାରାଣୀ ମଲ୍ଲିକ, ଅମ୍ବିକା ନାୟକ, ଦେବଦାସ ଜି ମହାରାଜ, ବଜରଙ୍ଗ ଦଳର ସଂଯୋଜକ ଶ୍ଵେତ ଦାସ, ସୁନ୍ଦର ରାପୁଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା, ବିକାଶ ପରିଷଦର ଘନଶ୍ୟାମ ମାର୍ଥା, ସୁଭାଷ ଗୌଡ଼, କୁମାର ରାଜୁଙ୍କ ସହ ଅନେକ ସଦସ୍ୟ, ମୁନିଗୁଡ଼ାର ମାନ୍ୟଗଣ୍ୟ ବ୍ୟକ୍ତି ଚିନ୍ତାମଣି ସାହୁ, ତରଣୀ ଚୌଧୁରୀ, ବଙ୍କିମ ସାହୁ, ସୁଧାକର ପାତ୍ର, ମନୋରଞ୍ଜନ ଦଳାଇ, ରାଜୀବ ଲୋଚନ ଦାସ, ଗଣେଶ୍ୱର ରାଓ, ସୁଧାକର ମହାରଣା, ଶରତ ସାହୁ, ସଞ୍ଜୟ ଖଣ୍ଡେଲୱାଲା, ଉମାଶଙ୍କର ପାତ୍ର, ଦୁଃଖୀଶ୍ୟାମ ସୁବୁଦ୍ଧି, ନନ୍ଦକିଶୋର ପଟ୍ଟନାୟକ, ସୁଭାଷ ପ୍ରାସକା, ଏଲ୍ ଗୌରୀଶଙ୍କର, ଜାମି ମହେଶ, ଟୁନା ବଚ୍ଚନ, ସୁମନ ସାହୁ, ରମେଶ ଗୌଡ଼ ପ୍ରମୁଖ ପରିଚାଳନାରେ ନେତୃତ୍ୱ ନେଇଥିବା ବେଳେ ଶତାଧିକ ଶ୍ରୀରାମ ଭକ୍ତ ଓ କାର୍ଯ୍ୟକର୍ତ୍ତା ପରିଚାଳନାରେ ସହାୟତା କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।